ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ। କାଲି ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କୁ ଦର୍ଶନ କରିବା ସହିତ ପ୍ରସାଦ ସେବନ କରିବେ। ଅପରାହ୍ନ 2:30ରେ ପାଣ୍ଡରଶିଳ ଗାଁରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପହଞ୍ଚିବେ ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ପରିବର୍ତ୍ତନ ନେଇ ରାଷ୍ଟ୍ରପତି ଭବନରୁ ଫୋନ୍ ଯୋଗେ ଖିଚିଂ ମନ୍ଦିର କାର୍ଯ୍ୟାଳୟକୁ ସୂଚନା ଦିଆଯାଇଛି। ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ପୂର୍ବାଞ୍ଚଳ ଆଇଜିଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ଖିଚିଂ ପରିଦର୍ଶନ କରି ତଦାରଖ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ 2 ଦିନ ରହଣି ସାଙ୍ଗକୁ କେନ୍ଦୁଝର, କଟକ, ଭୁବନେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଓଡ଼ିଶାରେ ରହିବେ 4 ଦିନ। ମାରାଥନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଆସନ୍ତାକାଲି ରାଇରଙ୍ଗପୁରରେ ନିଜ ବାସଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ମାଟିର ଝିଅକୁ ସ୍ୱାଗତ ପାଇଁ ସାରା ମୟୂରଭଞ୍ଜ ଜିଲ୍ଲା ଚଳଚଞ୍ଚଳ ହୋଇଉଠିଛି। ମୟୂରଭଞ୍ଜ ଜିଲ୍ଲାରେ ରାଷ୍ଟ୍ରପତିଙ୍କ ସୁରକ୍ଷାରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। 29 ତାରିଖରେ କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟରେ କେନ୍ଦୁଝରର ଜନଜାତିଙ୍କ ଉପରେ ଆୟୋଜିତ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ହେବେ। ମାର୍ଚ୍ଚ 1 ତାରିଖରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଅପରାହ୍ନରେ କଟକରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। 2 ତାରିଖ ସକାଳେ ସମ୍ବଲପୁର ଜିଲ୍ଲା ଗସ୍ତରେ ଯିବେ ରାଷ୍ଟ୍ରପତି।
ଆମର total around 50 officers and 23 platoon force deployment ହେଇଛି ରାଇରଙ୍ଗପୁର ଆଉ ଏଠି ଖିଚିଂ ଟେମ୍ପଲ୍ ଯେଉଁ ଦର୍ଶନ କରିବେ। ଆଉ ଆପଣ ଯେଉଁ କହୁଛନ୍ତି ଟାଇମ୍ ଟେବୁଲ୍ର ତା'ର ଅଫିସିଆଲ କମ୍ୟୁନିକେସନ୍ ଆସିନାହିଁ, କିନ୍ତୁ ଆମେ ପ୍ରିପେୟାର ହେଇକିରି ଅଛୁ। ଆଉ ବର୍ତ୍ତମାନ ଏଠି SP ଅଛନ୍ତି, ADM ଅଛନ୍ତି, ଅନ୍ୟାନ୍ୟ ଆମର ପୋଲିସ ଅଫିସର ଅଛନ୍ତି। ଆମେ ଦେଖୁଛୁ କେମିତି ସୁରୁଖୁରୁରେ ମହାମହିମଙ୍କର ତାଙ୍କର ଯେଉଁ ଭିଜିଟ୍ଟା ଭଲ ଭାବରେ ହେଇପାରିବ, ସେଥିପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରିବୁ।
ମହାମହିମ ରାଷ୍ଟ୍ରପତିଙ୍କର ଆସନ୍ତାକାଲି ଆମର ଏଠି ମୟୂରଭଞ୍ଜରେ ପ୍ରୋଗ୍ରାମ ଅଛି। ଆଉ ସେ ଆସିବେ, ଆସିଲା ପରେ ଏଠି ଖିଚିଂ ମନ୍ଦିରରେ କିଚକେଶ୍ୱରୀ ମାଙ୍କର ପୂଜା ଅର୍ଚ୍ଚନା କରିବେ। ପୂଜା ଅର୍ଚ୍ଚନା କଲା ପରେ ପ୍ରସାଦ ସେବନ କରିବେ ଏବଂ ପ୍ରସାଦ ସେବନ କଲା ପରେ ସେ ରିଟର୍ଣ୍ଣ ହେବେ ରାଇରଙ୍ଗପୁରକୁ। ରାଇରଙ୍ଗପୁରରେ ତାର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାନେ ରହିଛି।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଖିଚିଂରୁ ଆମ ରିପୋର୍ଟର ସରୋଜ ବେହେରା ଅଛନ୍ତି। ସରୋଜ, ଖିଚିଂରେ ମା କିଚକେଶ୍ୱରୀଙ୍କ ଦର୍ଶନ, ୟା ସହିତ ପ୍ରସାଦ ସେବନ କରିବେ, ଟିକିଏ ପରିବର୍ତ୍ତନ ହୋଇଛି, ସାମାନ୍ୟ ପରିବର୍ତ୍ତନ।
ହଁ, ନିହାତି ଭାବରେ ଯଦି ଆମେ କହିବା ମୟୂରଭଞ୍ଜ ଜିଲ୍ଲାକୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ଉତ୍ସବମୁଖର ଆପଣଙ୍କର ଖିଚିଂ କହିପାରିବା ଏବଂ ମନ୍ଦିର ପରିସରରେ ବିଭିନ୍ନ ପ୍ରକାର ସାଜସଜ୍ଜା କାର୍ଯ୍ୟ ଜାରି ରହିଛି ଏବଂ ଅନ୍ୟପକ୍ଷରେ ସାମାନ୍ୟ ବର୍ଷା ଏବେ ଆରମ୍ଭ ହେଇଛି। ଖିଚିଂରେ ଆମେ ଅଛୁ, ଆପଣ ମୋ ପଛପଟେ ଦୃଶ୍ୟ ଦେଖିବା ପାଇଁ ଚାହୁଁଛି ଯେ ବର୍ଷା ଏବେ ଆରମ୍ଭ ହେଇଛି, ଯାହାକି ସ୍ଥାନୀୟ ଲୋକଙ୍କ ଚିନ୍ତା ବଢ଼ାଇଛି ଯେ ମହାମହିମ ରାଷ୍ଟ୍ରପତି ଗୋଟେ ପଟେ ଆସୁଛନ୍ତି, ଅନ୍ୟପଟେ ବର୍ଷା ଆରମ୍ଭ ହେଇଛି, ଏହାକୁ ନେଇ ଚିନ୍ତା ବଢ଼ିଛି। ଏବଂ ଅନ୍ୟପକ୍ଷରେ ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ଖିଚିଂ ଆସୁଥିବାରୁ ଉତ୍ସବ ମୁଖର ହେଇପଡ଼ିଛି ଖିଚିଂ। ଏବଂ ଆସନ୍ତାକାଲି ଯେ ମହାମହିମ ରାଷ୍ଟ୍ରପତି ଆସିବେ, କ'ଣ ରହିଛି କାର୍ଯ୍ୟକ୍ରମ ଏବଂ ମନ୍ଦିର ପୂଜକ ଯିଏ ରହିଛନ୍ତି କେତେ ନେବା?
ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର 29 ତାରିଖ କାର୍ଯ୍ୟକ୍ରମ ଥିଲା, ତାହା ପରିବର୍ତ୍ତିତ ହୋଇ ଆସନ୍ତାକାଲି ଅର୍ଥାତ୍ 28 ତାରିଖ ଦିନ 2ଟା 50 ମିନିଟ୍ରେ ମା କିଚକେଶ୍ୱରୀ ଦର୍ଶନ କାର୍ଯ୍ୟକ୍ରମ ରହିଛି ଏବଂ ଏଠାରେ ମହାମହିମ ରାଷ୍ଟ୍ରପତି ଭୋଜନ କରିବାର ମଧ୍ୟ ପ୍ରସାଦ ସେବନ କରିବା ମଧ୍ୟ ବ୍ୟବସ୍ଥା ରହିଛି ଏବଂ ତାଙ୍କ ସହକର୍ମୀମାନେ ମଧ୍ୟ ମାଆଙ୍କ ପ୍ରାଙ୍ଗଣରେ ପ୍ରସାଦ ସେବନ କରିବେ ଏବଂ ମାଆଙ୍କୁ ଦର୍ଶନ କରିବେ, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମାଆଙ୍କୁ ଦର୍ଶନ କରିବେ ଏବଂ ଶୁଭାଶିଷ ନେଇ ମାଆଙ୍କୁ ଦର୍ଶନ କରି ଫେରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଏ ଅଞ୍ଚଳବାସୀ ବହୁତ ଖୁସି ଆନନ୍ଦିତ, କାରଣ ମାଆଙ୍କର ଆଜି ପ୍ରାଙ୍ଗଣରେ ଯେଉଁ ମହାମହିମ ରାଷ୍ଟ୍ରପତି ମହୋଦୟ ମାଆଙ୍କ ସେ ପ୍ରସାଦ ସେବନ କରିବେ, ଏଥିରେ ଅଞ୍ଚଳର ଲୋକ, ଏ ଅଞ୍ଚଳର ଜନସାଧାରଣ ବହୁତ ଉତ୍ସାହ ଓ ଉତ୍କଣ୍ଠା ଭାବରେ ରହିଛନ୍ତି ଏବଂ ବହୁତ ଆଗ୍ରହାନ୍ୱିତ ରହିଛନ୍ତି ଯେ ଯାହା ହଉ ଆଜି ଆମ ଗହଣରେ ମହାମହିମ ରାଷ୍ଟ୍ରପତି ମହୋଦୟ ଆସିବେ ଏବଂ ଏଠାରେ ମାଆଙ୍କ ପ୍ରସାଦ ସେବନ କରିବେ। ଏହା ବହୁତ ଆମ ପାଇଁ ଅତି ସୌଭାଗ୍ୟର ବିଷୟ ଏବଂ ଏଥିରେ ଆମେ ବହୁ ଗର୍ବିତ।
ଆପଣ ଶୁଣିପାରୁଛନ୍ତି ଯେ ଏବେ ଉତ୍ସବ ମୁଖର ଆପଣ କହିପାରିବା, ସମସ୍ତେ ଚାହିଁ ବସିଛନ୍ତି ମହାମହିମ ରାଷ୍ଟ୍ରପତି ଆସନ୍ତାକାଲି
ବିଲକୁଲ, ସମସ୍ତେ ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତି ସେଠାରେ ଆସିବେ ଏବଂ ଯିଏ ମନ୍ଦିରର ପୂଜକ ରହିଛନ୍ତି ସେମାନେ ବି ଉତ୍ସାହିତ ରହିଛନ୍ତି। ମହାମହିମ ରାଷ୍ଟ୍ରପତି ଯିବେ ଏବଂ ମାଙ୍କର ପ୍ରସାଦ ସେବନ କରିବେ, ଯାହା କାଲିର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଆପଣଙ୍କୁ ସରୋଜ ବେହେରା, ଆମ ରିପୋର୍ଟର, ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।